ଏହି ବୟସରେ ଝିଅମାନେ ପୁରୁଷଙ୍କ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି, କରିଥାନ୍ତି ଏଭଳି କାମ। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏକ ନିର୍ଦ୍ଦିଷ୍ଟ ବୟସ ଆସିଗଲେ ଝିଅମାନେ ପୁଅମାନଙ୍କ ପ୍ରତି ନିଜ ଆଡ଼ୁ ଆକର୍ଷିତ ହୋଇଥାନ୍ତି। ପ୍ରଥମେ ଧ୍ୟାନ ରଖନ୍ତୁ, ବିପରୀତ ଲିଙ୍ଗ ପ୍ରତି ଆକୃଷ୍ଟ ହେବା ବୟସର ସ୍ୱଭାବ ହୋଇଥାଏ। ଆପଣଙ୍କ ବୟସ ଅନୁସାରେ ମହିଳା ବା ପୁରୁଷମାନେ ଅଧିକ ମାତ୍ରାରେ ଆକର୍ଷିତ ହୋଇଥାନ୍ତି। ଏପରି ପୁରୁଷ ବା ମହିଳାମାନେ ଅଛନ୍ତି ଯେଉଁମାନଙ୍କ ମନରେ ଆକର୍ଷଣ ଆସିନଥାଏ। ଏମାନେ ସମ୍ବନ୍ଧ ରଖିବା ପାଇଁ ପସନ୍ଦ କରିନଥାନ୍ତି। କେହି କେହି ନିଜର ପାଠପଢ଼ା ଏବଂ କ୍ୟାରିୟରକୁ ଆଖି ଆଗରେ ରଖି ଏଭଳି ସମ୍ପର୍କ ରଖିନଥାନ୍ତି। ଏମାନଙ୍କ କହିବା ଅନୁଯାୟୀ ଏମାନେ ମଧ୍ୟ ସମ୍ପର୍କ ରଖିବାକୁ ଚାହାନ୍ତି, କିନ୍ତୁ ଏମାନଙ୍କ କ୍ୟାରିୟର ହେବା ପରେ। ଏଭଳି ବ୍ୟକ୍ତିମାନେ ନିଜର ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଆଜିକାଲି ସମାଜରେ ବହୁତ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଅଳ୍ପ ବୟସରୁ ପ୍ରେମ କରିଥାନ୍ତି ଏବଂ ବାପା ମାଆଙ୍କର ସମସ୍ତ ଟଙ୍କା ନିଜର ପ୍ରେମିକା ପଛରେ ଖର୍ଚ୍ଚ କରିଥାନ୍ତି। ଅନେକ ସମୟରେ କ'ଣ ହୁଏ ନା, ଏଇ ଝିଅମାନେ ଏମାନଙ୍କୁ ଧୋକା ଦେଇଥାନ୍ତି, ଯାହାଫଳରେ ଏହି ପୁଅମାନେ ନିଜର କ୍ୟାରିୟରକୁ ନଷ୍ଟ କରିଦିଅନ୍ତି, ଯାହା ସେମାନଙ୍କ ପାଇଁ ଅଭିଶାପ ଭଳି ହୋଇଥାଏ। ନିଜର ବୟସ ଅନୁସାରେ ମହିଳା ଅଥବା ପୁରୁଷମାନେ ଅଧିକ ଆକର୍ଷଣ ହୋଇଥାନ୍ତି। ମହିଳାମାନେ କେଉଁ ବୟସରେ ପୁଅମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି ଏବଂ ପୁଅମାନଙ୍କ ଠାରୁ କ'ଣ ଚାହାନ୍ତି, ଏହା ଏକ ସର୍ଭେରୁ ଜଣାପଡ଼ିଛି। ଏହି ସର୍ଭେରୁ ଜଣାପଡ଼ିଛି ଯେ ମହିଳାମାନେ 20ରୁ 24 ବର୍ଷର ପୁଅମାନଙ୍କୁ ଅଧିକ ପସନ୍ଦ କରନ୍ତି, କାହିଁକି ନା ଏହି ବୟସରେ ପୁରୁଷମାନେ ମହିଳାମାନଙ୍କର ସବୁ କଥାକୁ ମାନିଥାନ୍ତି। ଏହି ବୟସର ପୁରୁଷମାନେ ଅତି ସହଜରେ ମହିଳାମାନଙ୍କର ହାତ ମୁଠାରେ ରହିଥାନ୍ତି। ଅଧିକାଂଶ ପୁରୁଷମାନଙ୍କୁ 25ରୁ 30 ବର୍ଷର ମହିଳାମାନେ ଅଧିକ ରୋମାଣ୍ଟିକ୍ ଲାଗନ୍ତି। ଏହି ମହିଳାମାନେ 25ରୁ 30 ବର୍ଷ ମଧ୍ୟରେ ଅଧିକ ମାତ୍ରାରେ ରୋମାଣ୍ଟିକ୍ ହୋଇଥାନ୍ତି। ଏହି ବୟସରେ ମହିଳାମାନେ ପୁଅମାନଙ୍କ ଠାରୁ ଶାରୀରିକ ସମ୍ପର୍କ ଆଶା କରିଥାନ୍ତି। ଏମାନଙ୍କ ମନରେ ସର୍ବଦା ଶାରୀରିକ ସମ୍ପର୍କ ପ୍ରତି ଭାବନା ଆସିଥାଏ। ଏମାନେ ପୁଅମାନଙ୍କୁ ସର୍ବଦା ଖରାପ ନଜରରେ ଦେଖିଥାନ୍ତି। ଏହି କାରଣରୁ ମହିଳାମାନଙ୍କର ଅଧିକ ମାତ୍ରାରେ କ୍ଷରଣ ହୋଇଥାଏ। ଏହାଛଡ଼ା 30ରୁ 35 ବର୍ଷୀୟ ମହିଳାମାନେ ସେମାନଙ୍କ ବିପରୀତ ଲିଙ୍ଗ ପ୍ରତି ଆକୃଷ୍ଟ ରହିଥାନ୍ତି। ପୁରୁଷମାନଙ୍କୁ 30ରୁ 35 ବର୍ଷୀୟ ମହିଳା ପସନ୍ଦ ଆସୁଥିବା ବେଳେ ମହିଳାମାନଙ୍କୁ 25 ବର୍ଷୀୟ ପୁରୁଷମାନେ ହିଁ ଅଧିକ ମାତ୍ରାରେ ପସନ୍ଦ ଆସିଥାନ୍ତି, ଯାହାଦ୍ୱାରା ସେମାନଙ୍କ ଶାରୀରିକ ସମ୍ପର୍କ ବହୁତ ଉତ୍ତମ ଭାବରେ ହୋଇଥାଏ। ଏହି 30 ବର୍ଷୀୟ ମହିଳାମାନେ ଅତ୍ୟନ୍ତ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ଏମାନେ ନିଜର ଭାବନାକୁ ନିଜର ଲାଇଫ୍ ପାର୍ଟନରଙ୍କୁ ଜଣାଇ ପାରିନଥାନ୍ତି। ଏହି କାରଣରୁ ପୁଅମାନେ ଏମାନଙ୍କୁ ଅଧିକ ପସନ୍ଦ କରିଥାନ୍ତି। ଏହି ଝିଅମାନେ ମଧ୍ୟ ନିଜର ସବୁକିଛି ଦେବା ପାଇଁ ପ୍ରସ୍ତୁତ ଥାଆନ୍ତି। ଅନେକ ଝିଅ ମଧ୍ୟ ଏହି ବୟସରେ ରୋମାଣ୍ଟିକ୍ ହୋଇନଥାନ୍ତି। ପ୍ରାୟତଃ ସମସ୍ତ ଝିଅ ଏହି ବୟସରେ ଅଧିକ ମାତ୍ରାରେ ରୋମାଣ୍ଟିକ୍ ହୋଇଥାନ୍ତି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।